ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନିରନ୍ତର ଚାଲିছে, ଆଗରୁ ମଧ୍ୟ ହୋଇସାରିছে, ଆଜି ମଧ୍ୟ ହେଉଛି ଏବଂ ବୁଥ ସ୍ତରରୁ ମଣ୍ଡଳ, ପଞ୍ଚାୟତ, ପଞ୍ଚାୟତରୁ ମଣ୍ଡଳ, ମଣ୍ଡଳରୁ ବିଧାନସଭା ସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକର୍ତ୍ତା ଗୁଣ୍ଡୁଚି ମୂଷାଠାରୁ ହନୁମାନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବା ପାଇଁ ଅଗ୍ରଣୀ ଭୂମିକା ନିର୍ବାହ କରିବେ। ବିଗତ ଦିନରେ ସୁବଳ ସାହୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ ରୀତା ସାହୁ, ତାଙ୍କର ଧର୍ମପତ୍ନୀ। ପୁଣି ତାଙ୍କର ସାଙ୍ଗରେ ବିଶ୍ୱାସଘାତକତା କରିକରି ସାଧାରଣ ନିର୍ବାଚନରେ ନିଜେ ନବୀନ ବାବୁ ଆସିକରି ମୁଖ୍ୟମନ୍ତ୍ରୀ ଲଢ଼ିଲେ ଏବଂ ତାରପରେ ପୁଣି ବିଧାନସଭାକୁ ଛାଡ଼ି ଦେଇକରି ହିଞ୍ଜିଳିକୁ ପଳାୟନ କରିଗଲେ। ଲୋକଙ୍କର ମନ ଉଦ୍ବେଳିତ ଅଛି, ଆନ୍ଦୋଳିତ ଅଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ ତାର ଉଚିତ ଜବାବ ଦେବେ। ମାନେ ବାରମ୍ବାର ପ୍ରତିଶ୍ରୁତି ଦେଇକରି ପ୍ରତାରିତ କରୁଛନ୍। ଗଙ୍ଗାଧର ମେହେର ପ୍ରକଳ୍ପ ହେଉ କି ଶୀତଳ ଭଣ୍ଡାରର କଥା ହେଉ କି ପନିପରିବା ବିକ୍ରି ବଟାର ମାର୍କେଟିଂର ବ୍ୟବସ୍ଥା ହେଉ କି ଶାଢ଼ୀ କପଡ଼ା ଲତାର ବିକ୍ରି ବଟାର ବୁଣାକାରମାନଙ୍କର ସମସ୍ୟାର ସମାଧାନ କଥା ହେଉ କି ସିଏସ୍ସିରେ ଡାକ୍ତର ଦେବାର କଥା ହେଉ କି ପିଏସ୍ସିରେ ଡାକ୍ତର ଦେବାର କଥା ହେଉ, ସ୍କୁଲରେ ମାଷ୍ଟର ଦେବାର କଥା ହେଉ କି ରାସ୍ତାଘାଟର କଥାବାର୍ତ୍ତା ହେଉ, ସବୁ ବିପର୍ଯ୍ୟସ୍ତ ହୋଇପଡ଼ିছে। ଆଉ ସେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରୂପରେ ବିଜୁ ଜନତା ଦଳକୁ ପରାଜିତ କରିକରି ନିର୍ବାଚନରେ ଜୟଯୁକ୍ତ ହେବ। ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ନିବେଦନ କରାଯାଉଛି।
ଯୁଦ୍ଧ, କୁରୁଯୁଦ୍ଧ ଆରମ୍ଭ ହେବ ବିଜେପୁରରେ ଏବଂ ବିଜୁ ଜନତା ଦଳର ଯେଉଁ ସରକାର, ସେ ସରକାରର ଭବିଷ୍ୟତ ନିର୍ମାଣ କରିବା ପାଇଁ ଏ ନିର୍ବାଚନ ବହୁତ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନ। ତେଣୁ କୁରୁଯୁଦ୍ଧକୁ ଯିବାର ପୂର୍ବରୁ ପାଣ୍ଡବମାନେ ମଧ୍ୟ ପ୍ରସ୍ତୁତି କରିଥିଲେ। ଆମେ ମଧ୍ୟ କୁରୁଯୁଦ୍ଧରେ ଓହ୍ଲାଇବା ପୂର୍ବରୁ ପୂର୍ବ ପ୍ରସ୍ତୁତି ଚାଲିଛି। ତୃଣମୂଳ ସ୍ତର ଯେଉଁ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ବିଜେପୁରର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସେନାପତି ହେବେ, ତାଙ୍କର ପ୍ରଶିକ୍ଷଣ ସମାପ୍ତ ହେଇଛି। ଏବେ ଯେଉଁମାନେ ସାରଥୀ ହେବେ, ଜିଲ୍ଲାର ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାମାନେ ଅର୍ଜୁନ ହେବେ, ବାକି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ସାରଥୀ ହେବେ। ତାଙ୍କର ଟ୍ରେନିଂ ଚାଲିଛି। ଆଜି ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଯିବ ଏବଂ ଦିନେ ଦୁଇ ଦିନ ଭିତରେ ଆମେ ସମସ୍ତେ ମଇଦାନକୁ ଓହ୍ଲାଇବୁ, କୁରୁଯୁଦ୍ଧକୁ କୁରୁଯୁଦ୍ଧ ଜିତିବା ପାଇଁ।
ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜେପୁରରେ ନିଶ୍ଚିତ ଭାବରେ ବିଜୟୀ ହେବ, ଏ ବିଶ୍ୱାସ ନେଇକରି ଆମେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଡାକିଛୁ ଏବଂ ସେ ବିଷୟରେ ଆଲୋଚନା କରିବାର ଅଛି। ଏବଂ 2 ନମ୍ବର କଥା ହେଲା, ଆମର ଭାରତୀୟ ଜନତା ପାର୍ଟିର ନିଜସ୍ୱ କାର୍ଯ୍ୟାଳୟ ଯେଉଁ ଗୃହ ପ୍ରବେଶ ଅଛି, ପୂଜା କରାହେଇଛି, ସେ ବିଷୟରେ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଛୁ। କି ଜାଣି, କଂଗ୍ରେସ ତ ବହୁତ ପ୍ରଶ୍ନ କରିଛି। ଆଜି କେବଳ ଓଡ଼ିଶା ନୁହେଁ, ଏ ବରଗଡ଼ ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ଆଜି କଂଗ୍ରେସ ବିଲୁପ୍ତ ପ୍ରାୟ ଏବଂ ଲୋକମାନେ ସ୍ଥିର କରିସାରିଲେଣି ଯେ ଯେଉଁ 70 ବର୍ଷର କଂଗ୍ରେସର କୁଶାସନ ଆଉ ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏକମାତ୍ର ପସନ୍ଦ ସାରା ଭାରତବର୍ଷରେ। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ନିଶ୍ଚିତ ଭାବରେ ବିଜୟୀ କରୁଛନ୍ତି ଏବଂ ଆଗାମୀ ଦିନରେ ବି ଏ ବିଜେପୁର ଉପନିର୍ବାଚନ ଭାରତୀୟ ଜନତା ପାର୍ଟିର ହେବ।